ଆଉ ଡାଇରେକ୍ଟର ଯେଉଁ ଅଶ୍ୱିନୀ ଫଶ୍ୱିନୀ ଆସିଛନ୍ତି, ମୋତେ ଭଲ ଲାଗିଲା ଯେ ସେମାନେ ଏମିତି କରନ୍ତୁ। କାହିଁକି ନା ଇଏ କିଛି ଭାବିକି କରୁଛନ୍ତି। କାରଣ ଯିଏ ଡାଇରେକ୍ଟର ଯିଏ ନାଁ ହେଇଛି, ସିଏ ଆଉ ମାନେ ଅବିକା ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ହେଲା, ଏତିକି କହିବି ଯେ ଆପଣ ସମସ୍ତେ ଡେଲିଭରି ବୟ ଦେଖନ୍ତୁ ଏବଂ ଡେଲିଭରି ବୟରେ ଯେଉଁ ମା ପୁଅର କଥା, ସାଙ୍ଗ ସାଙ୍ଗର କଥା, ବହୁତ ଭଲ ଲାଗୁଛି ଫିଲ୍ମ। ମୁଁ ଅଧଘଣ୍ଟାଏ ଦେଖି କହୁଛି, ଓଡ଼ିଶାବାସୀ ଆସିକି ଡେଲିଭରି ବୟ ଦେଖନ୍ତୁ। ଦମନ ପ୍ରତୀକ୍ଷା ଭଳିଆ ଭଲ ଫିଲ୍ମ ହେଇଛି ଆଉ ଆ ପିକ୍ଚରେସନ୍ ବି ଭଲ ହେଇଛି। ଓଡ଼ିଶାବାସୀ ଦେଖନ୍ତୁ। Thank you.
ଭାଇ, ଆପଣ କହିଲେ ଯେ ପିଲାମାନେ ଯେଉଁ ଡେଲିଭରି ଏଇଟା ଦେଖିଲା ପରେ ଡେଲିଭରି କରିବେ।
ଆଜ୍ଞା, ନାଇଁ, ଡେଲିଭରି ବୟ
କିନ୍ତୁ ଏଇ ଜାଗାରେ ଯାହାର ଷ୍ଟୋରିଟା ହେଇଛି, ସେ ଡେଲିଭରି ଛାଡ଼ି ଦେଇଛି।
ନାଇଁ, ଆକ୍ଚୁଆଲି ମୁଁ ଡେଲିଭରି ଛାଡ଼ି ଦେଇଛି, କିନ୍ତୁ ପିଲାମାନେ କରିବେ। କାହିଁ କହିଲ? ସେଇଟା ସିନେମାରେ ସେ ଛାଡ଼ି ଦେଇଛି, ଏଇଟା ଫିଲ୍ମଟା ଓରିଜିନାଲ୍ ଜୀବନରେ ସେଇଆ ନୁହଁ। ରିଏଲିଟିରେ ଯେଉଁ ପିଲାମାନେ ଅଛନ୍ତି ଡେଲିଭରି ବୟରେ, ସେ ବହୁତ ଭଲ କରୁଛନ୍ତି, କରିବେ। ଇଏ ଫିଲ୍ମ।